लेकर ଡ୍ୟାନ୍ସ। ହଁ, ସେମିତି କଥା ଏପଟ। ହଁ, କର କର ଟିକେ।
Chicken dance, chicken dance. ଆଜି ମୁଁ ଆକୁ ପୁରା ଏକଦମ ଗ୍ରିଲ୍ କରିବି। ଇଏ 2 କେଜିର ଅଛି, 2 କେଜିରୁ ଟିକେ କମ୍ ହବ। ଆକୁ ଆଜି ହୋଲ୍ ଗ୍ରିଲ୍ ହବ। ଆଉ ମୁଁ କେମିତି ଗ୍ରିଲରେ ପକେଇବି ଆଉ ତାର ପୁରା ଏକଦମ କରୁଛି, ଯୋଉଥିରେ ବି ଆପଣଙ୍କୁ ମାନେ ପୁରା ଏକଦମ ହେଲ୍ଦି, କିଛି ଇଆଡୁ ସିଆଡୁ ସ୍ପାଇସି ନାହିଁ, ପୁରା ହେଲ୍ଦି ଜିନିଷ ରଖିଛି। ଆକୁ ପକେଇକିରି ଗ୍ରିଲରେ ପୁରା ରୋଷ୍ଟ କରାଯିବ। ରୋଷ୍ଟ କରିକି ଆଜି ଡିନର ପ୍ରିପେୟାର କରାଯିବ। ଦେଖନ୍ତୁ କେମିତି ହଉଛି। ଓକେ, ମୁଁ ଚିକେନକୁ ୟା ଟ୍ରେ ଉପରେ ମୁଁ ମାରିଦେଇଛି ଓଲିଭ ଅଏଲର ସ୍ପ୍ରେ। ଚିକେନକୁ ଏବେ ରଖିବି, ତାପରେ ୟା ଉପରେ ଏବେ ମସାଜ କରାଯିବ ସବୁ। ଗାର୍ଲିକକୁ ଗ୍ରେଟ୍ କରି ପକଉଛି ତା ଉପରେ। ଗାର୍ଲିକ, ଜିଞ୍ଜର ଯେତେ ଗ୍ରେଟ୍ କରି ପକେଇ ପାରିବେ, ଭେରି ହେଲ୍ଦି।
ଆଚ୍ଛା, ଗାର୍ଲିକ ଟାକୁ, ଗାର୍ଲିକ ଦେଖାନ୍ତୁ।
ଗାର୍ଲିକ ଏଇଟା ଗାର୍ଲିକ ଅଛି, ଏଇଟା ଜିଞ୍ଜର ଅଛି, କଞ୍ଚା ଲଙ୍କା ବି ଗ୍ରେଟ୍ ହବ। ଟିକେ ସ୍ପାଇସି ଫ୍ଲେଭର ଆସିବ।
ଓହୋ, ମାନେ ଏମିତି ଗୋଟା ଚିକେନ ରେ ଏମିତି କରାହବ?
ୟେସ୍। ବେଶୀ ଉପରେ ଏବେ ମୁଁ ଗାର୍ଲିକକୁ ଗ୍ରେଟ୍ କରୁଛି। ଗାର୍ଲିକ ନେଇଛି ପାଞ୍ଚ ଛଅଟା ବଡ଼ ବଡ଼ କ୍ଲୋଭ୍ସ, ସବୁ ଗ୍ରେଟ୍ କରିକି ପକେଇବି। ଏଇଟା ଗୋଟେ ମୁଣାଟେ ଆସିଛି। ଏ ମୁଣାର କାରୁକାର୍ଯ୍ୟ କ'ଣ ମୁଁ ବି କହିବି। ଆଉ ଚିକେନଟା ଉପରେ ମୁଁ ଟିକେ ଦାଗ ଦାଗ କରିଦଉଛି, ଅଳ୍ପ ଟିକେ ଟିକେ। ମୁଁ ଗୋଟେ କରତ ଭଳିଆ ଛୁରୀ ଆଣିଛି, ତାକୁ କ'ଣ କରିବି, ସବୁ ଚିହ୍ନ କରିବି, ଚିକେନ ଉପରେ ଚିହ୍ନ କରିବି। ହେଲା, ତାର ପେଟ ପଟୁ ବି ଟିକେ ଟିକେ ଚିହ୍ନ ହବ। ଚିହ୍ନ ହେଲେ କ'ଣ ହବ ନା, ଯେତେବେଳେ ମାରିନେଟ୍ ହବ ଇଏ ଫ୍ଲେଭର ପଶିବ ତା ଦେହରେ।
ଆଚ୍ଛା, ସେଇଥିପାଇଁକା ଚିହ୍ନ ହଉଛି।
ୟା, ସବୁଆଡ଼େ ଚିହ୍ନ ହେଇଯାଉଛି। ଏଇଟା ମୁଁ ତାର ଗୋଟେ ମୁଣାଟେ ଅଛି, ଦେଖନ୍ତୁ, ଗୋଟେ କପଡ଼ା, ଏଇଟା ସ୍ପେସିଆଲି ବେକ୍ କରିବା ପାଇଁ। ଏଇ ମୁଣାଟା ଗୋଟେ ଅଛି, ଏଟା କଭର ହେଇକି ରହିବ। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ରଖିଲି ଆଉ ଲଙ୍କା ରଖିଲି।
ଟିକେ ବଟର ଦିଅ।
ଆଉ ବଟର ଦେବି।
ଆଉ ଲେମ୍ବୁ ଦି ଚାରିଟା କାଟିକି ଦିଆହବ।
ଲେମ୍ବୁ ଫାଳ ଦିଆହବ।
ଏଇଟା ଗୋଟେ ମୁଣା।
ଗୋଟେ ଲେମ୍ବୁ ଫାଳ ଦେଲି। ହେଲା।
ଆଉ ଟିକେ ତାକୁ କାଟିଦଉନ।
ଆଉ ଟିକେ।
ହଁ, ଆଉ ଟିକେ ତାକୁ ଛୋଟ କରିଦେଲେ ତା ମାନେ ଜୁସ୍ ଟା ଟିକେ ଭଲ ସ୍ପ୍ରେଡ ହବ। ତାପରେ ତା ଭିତରେ ବଟର ପଡିବ ଆଉ ଟିକେ ସେ ଯୋଉ ଫ୍ଲେଭର ଯୋଉ ଅଛି, ବଟରଟା ପୁରେଇ ଦେବା ଆମେ ମୁଣା ଭିତରେ। ଏସବୁ ମୁଣା ଭିତରେ ଏସବୁ ପଶିଲା। ତାପରେ ହର୍ବସ୍ ଟିକେ ପକେଇବା, ଥାଇମ୍ସ ଯୋଉଟା କି
ମୁଁ ଇଆଡ଼େ ଟିକେ ବି ପକେଇଦେଲି ଆଉ ୟା ଭିତରେ ବି ଟିକେ ପକଉଛି। ଏଇଟା ଥାଇମ୍ସ ଅଛି। ଆଉ ମୋ ପାଖରେ ଅଛି ଗାର୍ଲିକ ଜିଞ୍ଜର ପାଉଡର ଅଛି, ଜିଞ୍ଜର ପାଉଡର ବି ଟିକେ ପକଉଛି, ଯୋଉ ଆମର ଶୁଣ୍ଠି ଟାଇପର, ସେଟା ଜିଞ୍ଜର ପାଉଡର।
ଆଉ ଅରେଗାନୋ ଟିକେ।
ଗାର୍ଲିକ ପାଉଡର ବି ଅଛି।
ଗାର୍ଲିକ ଅଲରେଡି ପଡିଛି।
ଆଉ ଟିକେ ପାଉଡର ପକେଇଦବା। ଗାର୍ଲିକଟା ଯେତେ ୟୁଜ୍ କରିବ, that's good for health. ୟା ଭିତରେ ପୁରଉଛି, ମୁଣି ଭିତରେ ଟିକେ।
ଆଉ ଅରେଗାନୋ।
ଓରେଗାନୋ ଅଛି। ଓରେଗାନୋ। ଆଉ ୟା ଭିତରେ ମୁଁ ଓରେଗାନୋ ଦଉଛି। ପାର୍ସଲି ମୋ ପାଖରେ ଅଳ୍ପ ଟିକେ ଅଛି, ମୁଁ ଟିକେ ଅଳ୍ପ ଟିକେ ପାର୍ସଲି ଦଉଛି। ତାପରେ ୟା ଉପରେ ମୁଁ ହ୍ୱାଇଟ୍ ଭିନେଗାର ଟିକେ ପକେଇବି। ହ୍ୱାଇଟ୍ ଭିନେଗାର ୱାଇନ୍ ଟିକେ ପକଉଛି।
What is that for?
White vinegar ଟିକେ ଖଟାଳିଆ ଖଟାଳିଆ ଲାଗିବ ଅଳ୍ପ ଟିକେ। ମୁଁ ଆକୁ କଣ କଲି, ବାନ୍ଧିଦେଲି, ହେଲା। ବାନ୍ଧି ଦେଇକିରି ଆକୁ କଣ କରୁଛି ଦେଖନ୍ତୁ। କାହିଁକି ବାନ୍ଧିଲି, ଏତେ ସବୁ କାରୁକାର୍ଯ୍ୟ କାହିଁ ହଉଛି ଦେଖନ୍ତୁ। କାରଣ ଫ୍ଲେଭରଟା ତା ଭିତରେ ଯିବାର ଅଛି, ରାଇଟ୍? ୟା ଭିତରେ ୟା ଭିତରେ ବି ଫ୍ଲେଭର ଦରକାର, ରାଇଟ୍?
ତା ପେଟ ଭିତରେ।
ହଁ, ପକେଇଲି।
କାରଣ ଉପରୁ ଏସବୁ ମାଲିସ କରାହଉଛି ତ ପେଟ ଭିତରେ ଫ୍ଲେଭର ଯିବା ପାଇଁକା ସେ ମୁଣାଟାକୁ କଷା।
ମୁଣାଟା ହେଇଛି। ଆଉ ମୁଁ ପିଙ୍କ ସଲ୍ଟ ନେଇଛି, ପିଙ୍କ ସଲ୍ଟ ଆଉ ଇଏ ଗୋଲମରିଚ ଗୁଣ୍ଡ ପଡ଼ିଛି।
ଗୋଲମରିଚ ଗୁଣ୍ଡ।
ତାକୁ ଏବେ ମୁଁ ମାଲିସ କରୁଛି ତା ଉପର ତଳ ସବୁଆଡ଼େ।
ସୋରିଷ ତେଲଟା ଦେଲେ ଭଲ ହବ କି?
ପକେଇଲେ ହବ, ବଟର ତ ପଡ଼ିଛି, ଅଳ୍ପ ଟିକେ ସୋରିଷ ତେଲ ପକେଇଲେ ହବ।
ଆମର ସୋରିଷ ତେଲଟା ପଡ଼ିଲେ ଟିକେ ତନ୍ଦୁରୀ ତନ୍ଦୁରୀ ଫ୍ଲେଭରଟା ଆସିବ।
ହଁ, ୟା ପରେ
ବଟ୍ ଏଇଟା ତମେ ବାରବିକ୍ୟୁ ବି କରିପାରିବ, ରାଇଟ୍ ଡାର୍ଲିଂ?
ହୁଁ, ୟା ପରେ ଟିକେ ହଳଦୀ ପକେଇଦବା, ଟିକେ ଆମେ ଇଣ୍ଡିଆନ ଷ୍ଟାଇଲ କରିଦବା, ହଳଦୀ ଟିକେ।
ଆଉ ବାରବିକ୍ୟୁ ବି ସୁଇଟନେସ୍ ଟିକେ ରହିବ, ବଟ୍ ସୁଇଟନେସ୍ ବେଶୀ ନଥିବ ଯେ, ବଟ୍ ସ୍ମୋକିନେସ୍ ରହିବ।
ସ୍ମୋକି ଅଛି, ଆଣ ଭିତରୁ ସିଝିବ। ମୁଁ ଆଣିଛି ସ୍ମୋକ୍ ବାରବିକ୍ୟୁ ସସ୍। ମୋତେ ସ୍ମୋକି ଫ୍ଲେଭର ଦରକାର। ସ୍ମୋକ୍ଡ ବାରବିକ୍ୟୁ ସସ୍ ମୁଁ ୟା ଉପରେ ପକଉଛି। ବାରବିକ୍ୟୁ ସସ୍ ଜେନେରାଲି ସୁଇଟ୍ ଥାଏ, ତେଣୁ ମୋତେ ଯେତିକି ଦରକାର ମୁଁ ସେଇ ଅନୁସାରେ ପକଉଛି। ବାରବିକ୍ୟୁ ସସ୍ ପକେଇକିରି ପୁରା ମସାଜ କରୁଛି। ଇଏ ଆଜି ଆମେରିକାନ ଇଟାଲିଆନ ଷ୍ଟାଇଲରେ ହେଉଛି, ତ ଦେଶୀ ମସଲା କିଛି ପଡୁନି। ମୋଷ୍ଟଲି ଓରେଗାନ ଯୋଉ ଆଣିଥିଲି, ମୁଁ ଆଉ ଟିକେ ଓରେଗାନ ପକଉଛି। ୟାର ଫ୍ଲେଭର ମତେ ଦରକାର। ଓରେଗାନ, ପାର୍ସଲି ଆଉ ଥାଇମ୍ସ, ଏଇଗୁଡ଼ାର ଫ୍ଲେଭର ମତେ ଦରକାର। ମୁଁ ପୁରା ଏଠିକା ରେଷ୍ଟୁରାଣ୍ଟରେ ଯେମିତି କରନ୍ତି, ମୁଁ ସେଇଭଳିଆ କରୁଛି। ଚିକେନକୁ ପୁରା ଫୁଲ ମସାଜ ଦେଇଦେବେ। ଏମିତି ମସାଜ ଦେଇଦେବେ ଯେ ଏମିତି ପୁରା ଫ୍ଲେଭର ପୁରା ପଶିକି ରହିବ।
ଭଲ କି ମସାଜ କଲେ ଭଲ ଆଉ। ଆଚ୍ଛା, ତାର ବ୍ୟାକ୍ ସାଇଡ୍ରେ ବି ହବ ନା ଫ୍ଲିପ୍?
ହଁ।
ଆଚ୍ଛା।
ଇଏ ହବ। ଏ ଗାର୍ଲିକ ସସ୍ ବି ପକେଇଲେ ହୁଅନ୍ତା ଯେ, ଚିଲି ଗାର୍ଲିକ ଟିକେ ପକେଇଲେ ହୁଅନ୍ତା, ସୁଇଟ୍ ଟିକେ ଆସିବ, ଏ ଯୋଉ ଭଲ ଫ୍ଲେଭର ଆସିବ। ବାସ୍।
ଆଉ ତା ଭିତରେ ଟିକେ ବି ଟିକେ ତା ପେଟ ଭିତରକୁ ବି ଟିକେ ଫ୍ଲେଭରଟା ଯିବ, ଟିକେ ଦେଇଦିଅ।
ହୁଁ, ମାରି ଦଉଛି। ଯୋଉ କାଟିଛି ତା ଭିତରେ ମୁଁ ବଟରର କ୍ୟୁବ୍ ପୁରଉଛି।
ଏ ଯୋଉ ପକେଟ ଟାଇପର ହେଇଛି।
ୟା, ବଟର କ୍ୟୁବ୍ ପକେଇଲେ ମାନେ ବଟର ସହିତ ସେ କୁକ୍ ହବ, ଆଉ କୁକ୍ ହେଲେ ଫ୍ଲେଭରଟା ବଟରିସ୍ ବଟରିସ୍ ଲାଗିବ।
ଆଉ ଟିକେ ଛୋଟ ଛୋଟ କରିକି।
ହୁଁ, ତ ଗେଞ୍ଜି ଦେବେ।
ଅଦର ସାଇଡରେ ବି ଦେଇଦେ, ବ୍ୟାକ୍ ସାଇଡରେ ତଳ ପଟେ।
ତଳ ପଟେ ଦେଇଦେବା, ଆଉ ଏଇଠି ଗୋଟେ ଦେଇଦେବା।
ଫ୍ଲିପ୍ କରିକି ଏପଟ ସାଇଡରେ ବି ଦିଆ ହେଇଛି ବଟରଟା।
ବଟର ଦିଆହେଲା।
ବଟର ଦେଲେ ଟିକେ କୁକ୍ ହବ ଆଉ ମିଟ୍ଟା ଭଲ ବି ଫ୍ଲେଭର ଆସିବ ଆଉ।
Cook ହବ।
ଆଉ ଯୋଉ କହୁଥିଲ ସୋରିଷ ତେଲ ପକେଇବ ନା ଆଉ ଦରକାର ନାହିଁ?
ସୋରିଷ ତେଲ ଟିକେ ଦେଇଦେଲେ ହବ ଉପରେ। ଅଳ୍ପ ଟିକେ ସ୍ଲାଇଡ୍ ପକେଇଦେଲେ ହବ।
ସୋରିଷ ତେଲଟା ଆମର ତନ୍ଦୁରୀ ଫନ୍ଦୁରୀ ହେଲା ବେଳେ ଟିକେ ୟୁଜ୍ କରାହୁଏ।
ହୁଁ, ମଷ୍ଟାର୍ଡ ସ୍ମେଲଟା ଭଲ ଆସିବ ଟିକେ। ୟା ସହିତ ଅଳ୍ପ ଟିକେ ଦିଅ ସ୍ଲାଇଡ୍, କାରଣ ବଟର ବହୁତ ପଡ଼ିଛି ନା, ସୋରିଷ ତେଲ ବେଶୀ ପକାନା। ବାସ୍, ସେତିକି ସେତିକି, ଏନଫ୍ ଏନଫ୍।
ବ୍ୟାକ୍ ସାଇଡ୍ ଦରକାର?
ନା, ଦରକାର ନାହିଁ।
ଓକେ।
ମୁଁ ସେତିକି ଘଷି ଦଉଛି। ଅଳ୍ପ ଟିକେ ସୋରିଷ ତେଲ ଦଉଛେ, ଫ୍ଲେଭରଟା ଆସିବ। ମୁଁ ୟାକୁ ମାଲିସ କରି ରଖିଦେଲି। ୟାକୁ 20 ମିନିଟ୍ସ ମୁଁ ୟାକୁ ଏମିତି ଜଷ୍ଟ ଏଇ ପୋଜିସନରେ ରଖୁଛି, କାରଣ ୟା ଭିତରେ ମସଲା ଟିକେ ପଶିଯିବ। ତାପରେ ଓଭନଟାକୁ ମୁଁ 420 ଡିଗ୍ରୀ ଫାରେନହାଇଟ୍ରେ ଅନ୍ କରିବି ଆଉ ତାପରେ ତାକୁ ପୁରେଇବି।
କେତେ ସମୟ ପାଇଁ କୁକ୍ ହବ ଏଇଟା?
ଫାଷ୍ଟ ମୁଁ କୁକ୍ କରିବି up to 30 to 40 minutes, ତାପରେ ତାକୁ ଓଲଟେଇବି।
ହଁ, ଏମିତି ହେଇକି I think 1.5 ଆୱାରରେ ଲାଗିଯିବ ପ୍ରାୟ।
ହଁ, 1 hour to 15-20 ମିନିଟ୍ସରେ ହେଇଯିବ। 1 ଆୱାର ବି ହେଇଯିବ ଅଲମୋଷ୍ଟ। ଯେତେ ସମୟ ରହିବ ଓଭନରେ, ସେତେ ସଫ୍ଟ ହବ। Okay, chicken now ready to the oven. Okay, let it cook for 45 minutes, then we will turn around.
45 minutes, right?
ହଁ, 45 ମିନିଟ୍ସ ପରେ ଆମେ ଓଲଟେଇ ଦେବା ତାକୁ ଆଉ 30 ମିନିଟ୍ସ କୁକ୍ କରିବା।
ଜୁସ୍ ତାର ବାହାରିବ ଯୋଉଟା ଫୋପାଡ଼ିବା।
ଆଉ ଜୁସ୍ ଯଦି ପାଣି ବାହାରିବ, ଟିକେ ପାଣିଟା ବାହାର କରିଦେବା, ତା ମନକୁ ଡ୍ରାଏ ହେଇଯିବ ସେଥିରେ। ବଢିଆ ହେଇଛି ନା?
ହୁଁ।
ତାକୁ ମୁଁ ଏବେ ଓଲଟଉଛି। ତା ପେଟ ପଟଟା ଆଉ ଥରେ ଟିକେ ଇଏ ହବ ଓଭନରେ, ଆଉ 20 ମିନିଟ୍ସ ଇଏ ବସିବ।
ଭଲ ଦେଖାଯାଉଛି ତ।
ହୁଁ, ବଢ଼ିଆ ଦେଖାଯାଉଛି। ତାକୁ ଆଉ 20 ମିନିଟ୍ ପୁରେଇ ଦେବା। ଫ୍ରେଣ୍ଡସ୍, ଆମର ଡିନର ଏବେ ରେଡ଼ି ହେଇକିରି ଅଛି ଆଉ ମୁଁ ଦେଖଉଛି ଆଜି ଡିନରରେ କ'ଣ ହେଇଛି। ଆଜି ଖାଲି ଗ୍ରିଲ୍ ହେଇଛି, ଆଉ କିଛି ଜିନିଷ ହେଇନି ଆମର। ସୋ ଏଇଟା ଦେଖନ୍ତୁ, ପୁରା ହୋଲ୍ ଚିକେନକୁ ଗ୍ରିଲ୍ ହେଇଛି ଆଉ ସାଇଡ଼ରେ ଆମର ଭେଜିଟେବୁଲ୍ ଅଛି, ବ୍ରକଲି ଆଉ କ୍ୟାପ୍ସିକମ୍ ଟିକେ ଅଛି ଆଉ ସେଇଟା ଗୋଟେ କୋବିର ଛୋଟ ଭାଇଟା ଅଛି। ସେଟା କ'ଣଟା କିରେ?
ବକଚୟ।
ଏଁ?
ବକଚୟ।
ବୋକଚୟ। ଆଉ ମୋ ଝିଅ ଦି ଜଣ ଖାଇବ ବୋଲି ପୁରା ରେଡ଼ି ହେଇଗଲେଣି। ଆମର ଏବେ ଡିନର ଟାଇମ୍। ଏବେ ଆମେ ଚିକେନକୁ କାଟିବୁ ଆଉ ସାଇଜ୍ କରି ପ୍ଲେଟ୍ରେ ଖାଇବା ଷ୍ଟାର୍ଟ କରିବୁ ଏବେ। Hey friends, welcome to America Odia Toka Vlogs. ଆଜି ଆମର ଏଠି ବଢ଼ିଆ ଟେମ୍ପରେଚର୍ ହେଇଛି। ବହୁତ ଦିନ ପରେ ଆଜି ଆମର ଏଠି ଟେମ୍ପରେଚର୍ ହେଇଛି 19 ଡିଗ୍ରୀ। ଆଫ୍ଟର 3 ମାସ ପରେ 19 ଡିଗ୍ରୀ ଟଚ୍ କରିଛି। ତ ଲୋକମାନେ ଭାରି ଖୁସି ଆଉ ପାର୍କରେ ସବୁ ଆଜି ଖେଳୁଛନ୍ତି ଆଉ ମିନୁ ବି ଏଠି ଆସି ଏକ୍ସରସାଇଜ କରୁଛନ୍ତି। ଏ କ'ଣ କରୁଛ? ଏକ୍ସରସାଇଜ? ଏକ୍ସରସାଇଜ କରୁଛ? ଆମର ଏଠି ପାର୍କରେ ସବୁ ଏଭଳିଆ ଏକ୍ସରସାଇଜ କରିବା ପାଇଁ ଅଛି। ତେଣୁ ଘରେ ବୋର୍ ଲାଗିଲେ ସିଧା ଏଠି ଆସିବେ, ପାର୍କରେ ପୁରା ଏକ୍ସରସାଇଜ କରିବେ। ଘର ପାଖରେ ପାର୍କ, ସବୁ ଆସିକିରି ଏକ୍ସରସାଇଜ କରୁଛନ୍ତି। ବଢ଼ିଆ ହେଇଛି ଜାଗାଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଏଠି ଏକ୍ସରସାଇଜ କରୁଛି। ଏ ସବୁ ସ୍ନୋରେ ବୁଡ଼ି ଯାଇଥିଲା ଏ ଜାଗା। ଆଁ, ୱାଓ, କେତେ କ୍ୟୁଟ୍ ହେଇଛି। ଏଇଠି ଦେଖ, କେତେ କ୍ୟୁଟ୍ ହେଇଛି। ହ୍ୟାଲୋ, ଏଇଠି ଦି ଦିଟା ଅଛନ୍ତି। ସି ସି, ସୋ କ୍ୟୁଟ୍ ହେଇଛନ୍ତି ନା? ବହୁତ କ୍ୟୁଟ୍। ସେ ଖାଉଛନ୍ତି କ'ଣ? ଏଇଠି ଦେନ୍। ୟା, ହ୍ୟାଲୋ, ହାଇ ହାଇ। ଏଇଟା ଘର ଚଟିଆ ନା କ'ଣ? କଲରଫୁଲ୍ ଅଛି ଏତେ। ଏଇଠି ଦେଖ, କି ବଢ଼ିଆ ହେଇଛନ୍ତି। ହ୍ୟାଲୋ। ଓ ସୋସାଇଟି ଫିଞ୍ଚ। ପ୍ରାଇସ୍ କେତେ? $24, $24। ବାह, କ୍ୟୁଟ୍ ହେଇଛନ୍ତି, ବହୁତ କ୍ୟୁଟ୍ ହେଇଛନ୍ତି। ଏଇଟା ବଢ଼ିଆ ହେଇଛି। ଏ ବହୁତ ସୁନ୍ଦର ହେଇଛନ୍ତି। ଏ ତିନିଟା ପାରାକେଟ୍, ବ୍ଲୁ ପାରାକେଟ୍, ରେଟ୍ ହେଉଛି $24। ହଁ,